ବଡ଼ ପରଦାରେ ଉର୍ବଶୀ। ସାମ୍ନାକୁ ଆସିବ ପରବୀନଙ୍କ ଲାଇଫଷ୍ଟାଇଲ। ପରବୀନଙ୍କ ବାୟୋପିକ୍ରେ ନଜର ଆସିବେ ଉର୍ବଶୀ। ଅନେକ ଦିନର ବ୍ୟବଧାନ ପରେ ବଡ଼ ପରଦାରେ ନଜର ଆସିବେ ଉର୍ବଶୀ। ପରବୀନ ବବିଙ୍କ ବାୟୋପିକ୍ରେ ନଜର ଆସିବେ ଉର୍ବଶୀ। ସାମ୍ନାକୁ ଆସିବ ପରବୀନ ବବିଙ୍କ ଲାଇଫଷ୍ଟାଇଲ, ଯାହାକୁ ନେଇ ଉର୍ବଶୀ ବହୁତ ଖୁସି ଥିବା ଜଣାପଡ଼ିଛି। ନିକଟରେ ଉର୍ବଶୀ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲରୁ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ଦିନଠାରୁ ସମସ୍ତଙ୍କ ଆଖି ତାଙ୍କ ଉପରେ ରହିଛି। ଏହା ବ୍ୟତୀତ ଅଭିନେତ୍ରୀ କ୍ୟାପସନରେ ଲେଖିଛନ୍ତି, "ବଲିଉଡ ବିଫଳ ହୋଇଛି, କିନ୍ତୁ ମୁଁ ଆପଣଙ୍କୁ ଗର୍ବିତ କରାଇବି, ପରବୀନ ବବି। ବାସ୍ତବରେ ଏହି ନୂତନ ଯାତ୍ରା ଖୁବ୍ ସୁନ୍ଦର।" ପରବୀନ ବବିଙ୍କ ବାୟୋପିକ୍ରେ ଉର୍ବଶୀଙ୍କୁ ଦେଖିବାକୁ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି। ପୋଷ୍ଟରେ ଚଳଚ୍ଚିତ୍ରର ସ୍କ୍ରିପ୍ଟ ସହ ଜଡ଼ିତ ପ୍ରଥମ ପୃଷ୍ଠା ମଧ୍ୟ ଉର୍ବଶୀ ସେୟାର କରିଛନ୍ତି, ଯେଉଁଥିରେ ପରବୀନଙ୍କ ପିତାମାତା ଏବଂ ତାଙ୍କ ଜୀବନର ପ୍ରାରମ୍ଭିକ ଯାତ୍ରା ଦୃଶ୍ୟମାନ ହେଉଛି। କୁହାଯାଉଛି ଯେ ଅଭିନେତ୍ରୀ ପିତାମାତାଙ୍କ ବିବାହର 14 ବର୍ଷ ପରେ ଜନ୍ମ ହୋଇଥିଲେ, ତେଣୁ ସେ ତାଙ୍କ ପିତାମାତାଙ୍କର ପ୍ରିୟ ଥିଲେ। ପରବୀନ ବାବି 1972 ମସିହାରେ ମଡେଲିଂ ସହିତ ତାଙ୍କ କ୍ୟାରିୟର ଆରମ୍ଭ କରିଥିଲେ। ତାଙ୍କର ଫିଲ୍ମ କ୍ୟାରିୟର 1973ରେ ଚରିତ୍ର ଫିଲ୍ମରୁ ଆରମ୍ଭ ହୋଇଥିଲା। ପରଦାରେ ସେ ଏକରୁ ଅଧିକ ଫିଲ୍ମରେ କାମ କରିଥିଲେ। ପ୍ରଫେସନାଲ ଲାଇଫ ସହିତ ପରବୀନ ମଧ୍ୟ ତାଙ୍କ ପର୍ସନାଲ ଲାଇଫକୁ ନେଇ ଚର୍ଚ୍ଚାରେ ଥିଲେ। ଅଭିନେତ୍ରୀଙ୍କ ନାମ ଅନେକ କଳାକାରଙ୍କ ସହ ଜଡ଼ିତ ଥିଲା। ଜାନୁଆରୀ 22, 2005ରେ ଅଭିନେତ୍ରୀଙ୍କ ଫ୍ଲାଟରୁ ତାଙ୍କ ମୃତଦେହ ମିଳିଥିଲା। Bureau report, rising Odisha.